ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ ବିଜ୍ଞାନକୁ ନେଇ ଚିନ୍ତାରେ ଅଛ କି? F1 ପରୀକ୍ଷାରେ କେମିତି 20ରୁ 20 ନମ୍ବର ରଖିବ ତାକୁ ନେଇ ତୁମେ ବ୍ୟସ୍ତ ହୋଇପଡ଼ୁଛ କି? ତାହେଲେ ଏଇ ଭିଡ଼ିଓରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ 20ରୁ 20 ନମ୍ବର ରଖିବାରେ। ହେଲେ ଦଶମ ଶ୍ରେଣୀ ବିଜ୍ଞାନର ଏହି ପ୍ରଶ୍ନପତ୍ରଟି ତୁମକୁ ପରୀକ୍ଷାରେ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ପ୍ରଶ୍ନପତ୍ରରେ କ'ଣ ସବୁ ପ୍ରଶ୍ନ ରହିଛି ଫଟାଫଟ ଦେଖିନେବା। ପ୍ରଶ୍ନ ନମ୍ବର 1 କହିଲା 2NaCl plus 2H2O plus 2NaOH plus H2 plus Cl2। ଏଠାରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବାକୁ LSGAQ ମଧ୍ୟରୁ କେତୋଟି ଉପଯୋଗ ଆମେ କରିପାରିବା? ତ ପିଲାମାନେ, ଆମେ ଦେଖିବା NaCl କହିଲେ ଆମେ ଜାଣିଛନ୍ତି NaCl ଟା ଗୋଟେ ଆକ୍ୱେସଟା, H2O ହେଉଛି ଏଠି ଆମର ଲିକ୍ୱିଡ଼ ଅବସ୍ଥାରେ ରହୁଛି ଏ ସମୀକରଣରେ। NaOH sodium ହାଇଡ୍ରୋକ୍ସାଇଡ୍ଟା ମଧ୍ୟ ଗୋଟେ ଆକ୍ୱେସ୍, ହାଇଡ୍ରୋଜେନ୍ ଗୋଟିଏ ଗ୍ୟାସ୍, କ୍ଲୋରିନ୍ ଗୋଟିଏ ଗ୍ୟାସ୍। ତାହେଲେ ଆମେ ଆକ୍ୱେସ୍, ଲିକ୍ୱିଡ଼ ଆଉ ଗ୍ୟାସ୍, ତାହେଲେ କେତୋଟି ଉପଯୋଗ କଲେ ଅବସ୍ଥା ନା ତିନୋଟି। ଏଠି ଆମର ଆନ୍ସର ହେଇଯିବ କେତୋଟି ପିଲାମାନେ? 1 ନମ୍ବରର ତିନୋଟି ଆନ୍ସର ହେଇଯିବ। ପିଲାମାନେ, ପରୀକ୍ଷାରେ ତୁମର ଏଭଳି ପ୍ରଶ୍ନ ଆସିବ ଯାହାର ଉତ୍ତର ତୁମକୁ ଗୋଟିଏ ଶବ୍ଦରେ ବା ଗୋଟେ ବାକ୍ୟରେ ଦେବାକୁ ପଡ଼ିବ। ତାହେଲେ 1 ନମ୍ବରର ଆନ୍ସର ହେଇଗଲା କ'ଣ? ତିନୋଟି। ପ୍ରଶ୍ନ ନମ୍ବର 2 ଦେଖିବା। ସଂଶ୍ଳେଷିତ ପ୍ରତିକ୍ରିୟା ଦର୍ଶାଉଥିବା ଏକ ସମତୁଲ ରାସାୟନିକ ସମୀକରଣ କେଉଁଟି? ତ ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ ଆମେ କ'ଣ କହୁଛନ୍ତି ନା ଦୁଇ ବା ତତୋଧିକ ପ୍ରତିକାରକ ମିଶି ଯଦି ଗୋଟିଏ ଉତ୍ପାଦ ତିଆରି କଲା। ତ ଆମେ ଦେଖିବା 1 ନମ୍ବରରେ ଉତ୍ପାଦ ଦୁଇଟି ହେଉଛି, ତେଣୁ 1 ନମ୍ବରଟି ଭୁଲ ହେବ, ଏହା ଏକ ସଂଶ୍ଳେଷଣ ହେବନି। ଆଉ ରହିଲା ଆମ ପାଖରେ ବି, ସି, ଡି ରହିଲା। ତ ଆମେ ଦେଖିବା ବି ନମ୍ବରରେ H2 plus O2 ଯଦି ମିଶିବ ତାହେଲେ ସେ କ'ଣ ହେବ ନା H2O ତିଆରି ହେବ। ତେଣୁ ଆମେ ଦେଖିଲେ ଏଠି ବି ନମ୍ବରଟି ମଧ୍ୟ ଭୁଲ ଅଛି। ସି ନମ୍ବର ଯଦି ଯିବା ଆମେ ଦେଖିବା ସି ନମ୍ବରରେ Mg plus O2 MgO। ତ ଆମେ ଦେଖିବା ପ୍ରତିକାରକ ପଟେ Mg magnesium ଦୁଇଟି ଥିଲାବେଳେ ଉତ୍ପାଦ ପଟେ ମଧ୍ୟ ଦୁଇଟି ଅଛି, ଅକ୍ସିଜେନ୍ ମଧ୍ୟ ଉଭୟ ପଟେ ସମାନ ଅଛି। ଏଟା ଅପସନ୍ ସିଟି ଆମର ଠିକ୍ ହେଇଯିବ। ଅପସନ୍ ଡିରେ ମଧ୍ୟ ଦେଖିବା, ଅପସନ୍ ଡିରେ ପ୍ରତିକାରକ ପଟେ ଅକ୍ସିଜେନର ଦୁଇଟି ପରମାଣୁ ଥିଲାବେଳେ ଡାହାଣ ପଟେ ବା ଉତ୍ପାଦ ପଟେ ଗୋଟିଏ ଅଛି, ତେଣୁ ଅପସନ୍ ଡିଟି ଭୁଲ ହେବ। ତେଣୁ ଏଇଟା ଆନ୍ସର ହେଇଯିବ କ'ଣ ନା ଅପସନ୍ ସିଟି ଆମର ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା, ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ତିଆରି ହେଉଛି। ପୁଣି ଏଠି ସମତୁଲ ଅଛି, ମାଗ୍ନେସିୟମର ଦୁଇଟି ଦୁଇଟି, ଏପଟେ ମଧ୍ୟ ମାଗ୍ନେସିୟମ ଉଭୟ ପଟେ ଦୁଇ ଲେଖାଏ ଅଛି, ଅକ୍ସିଜେନ ମଧ୍ୟ ଦୁଇ ଲେଖାଏ ଅଛି। ତେଣୁ ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 3 ଦେଖିବା। ଦେଲା CaCO3 plus H2O plus CO2 give CaOH ର CaHCO3 ର ଟ୍ୱାଇସ୍। ଏହି ସମୀକରଣରେ ଆମେ ଭୌତିକ ଅବସ୍ଥା ଦର୍ଶାଇବା ପାଇଁ କେତୋଟି ଭୌତିକ ଅବସ୍ଥାକୁ ଦର୍ଶାଇ ପାରିବା? ତ ଆମେ ଜାଣିଛନ୍ତି ପିଲାମାନେ, ସମୀକରଣ ବହୁତ ବଢ଼ିଆ ପ୍ରଶ୍ନଟିଏ। CaCO3 କେଉଁ ଅବସ୍ଥାରେ ଥାଏ? CaCO3ଟା ସଲିଡ୍ ଅବସ୍ଥାରେ ଥାଏ, H2Oଟା ଆମର ଲିକ୍ୱିଡ ଅବସ୍ଥା ରହିଥାଏ, ସେଭଳି CO2ଟା ଏଠି ଆମର ଗ୍ୟାସ୍ ଅବସ୍ଥାରେ ରହିଥାଏ। ସେମିତି CaHCO3ଟା ମଧ୍ୟ ଆମର ଆକ୍ୱେସ୍ ଅବସ୍ଥାରେ ରହିଥାଏ। ତାହେଲେ ଆମେ ଏଠି କେତୋଟି ଭୌତିକ ଅବସ୍ଥା ବ୍ୟବହାର କଲେ ନା ସଲିଡ୍, ଲିକ୍ୱିଡ ଆଉ ଗ୍ୟାସ୍, ଲିକ୍ୱିଡ। ତାହେଲେ କେତୋଟି ଅବସ୍ଥା ହେଇଗଲା ନା ଚାରୋଟି ଅବସ୍ଥା। ତ ସମସ୍ତ ଅବସ୍ଥା, ଚାରୋଟି ଯାକ ଅବସ୍ଥା ଏଠି ଆମେ ବ୍ୟବହାର କରିଛନ୍ତି। ତେଣୁ ଆନ୍ସର ହେଇଯିବ କ'ଣ ଆମର? 4 ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 4 ଦେଖିବା। ମାଗ୍ନେସିୟମ ପାତକୁ ଜାଳିଲେ ତାହାର ଶିଖାର ରଙ୍ଗ ଡେସ୍ ହୋଇଥାଏ। ମାଗ୍ନେସିୟମ ପାତକୁ ଯଦି ପିଲାମାନେ ଜାଳିବା, ତ ପ୍ରଶ୍ନ ପ୍ରଥମ ପରୀକ୍ଷା ଥିଲା ଆମର ବହିର, ଭୌତିକ ବିଜ୍ଞାନ ବହିର। ତ ମାଗ୍ନେସିୟମ ପାତକୁ ଯେତେବେଳେ ଆମେ ଜାଳିବା ସେତେବେଳେ ଆମକୁ କ'ଣ ମିଳିବ ନା ଉଜ୍ଜ୍ୱଳ ଧଳା ରଙ୍ଗ ମିଳିଥାଏ। ଉଜ୍ଜ୍ୱଳ ଧଳା ରଙ୍ଗ ଇଏ ହେଇଯିବ ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 5, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ କେଉଁ ସୋଡିୟମ ଯୌଗିକ ବ୍ୟବହାର କରାଯାଇଥାଏ? ଜଳର ସ୍ଥାୟୀ ଖରତ୍ୱକୁ ଦୂର କରିବା ପାଇଁ ଆମେ କ'ଣ ବ୍ୟବହାର କରନ୍ତି ପିଲାମାନେ? Na2CO3, sodium କାର୍ବୋନେଟକୁ ଆମେ ବ୍ୟବହାର କରିଥାଉ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? Na2CO3, sodium କାର୍ବୋନେଟକୁ ବ୍ୟବହାର କରିଥାଉ। ପ୍ରଶ୍ନ ନମ୍ବର 6 ଦେଖିବା, କ୍ଷାର କାହାକୁ କୁହାଯାଏ? ତ ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନଟିଏ। କ୍ଷାର କାହାକୁ କହିବା ଆମେ ନା ଜଳରେ ଦ୍ରବଣୀୟ କ୍ଷାରକକୁ। ଜଳରେ ଦ୍ରବଣୀୟ କ୍ଷାରକକୁ ଆମେ କ'ଣ ବୋଲି କହିଥାଉ? କ୍ଷାର ବୋଲି କହିଥାଉ। ଜଳରେ ଦ୍ରବଣୀୟ କ୍ଷାରକକୁ ଆମେ କ୍ଷାର ବୋଲି କହିଥାଉ। ପ୍ରଶ୍ନ ନମ୍ବର 7 ଦେଖିବା, କପର ସଲଫେଟ୍ ସ୍ଫଟିକର ସଂକେତ କ'ଣ? ଯେହେତୁ ସ୍ଫଟିକ ଅଛି ପିଲାମାନେ, ସ୍ଫଟିକ ଅଛି ମାନେ ସେଥିରେ ସ୍ଫଟିକ ଜଳ ଅଣୁ ରହିବ। କପର ସଲଫେଟ୍ କହିଲେ ଆମେ କ'ଣ କହିବା ନା CuSO4 plus CuSO4। ତ ସେଇଥିରେ ଜଳ ଅଣୁ କେତୋଟି ରହିବ? CuSO4ରେ ଜଳ ଅଣୁ ରହିବ କେତୋଟି ନା ପାଞ୍ଚଟି ଜଳ ଅଣୁ ରହିବ। 5H2O, CuSO4 5H2O ହେଇଯିବ ଏଠି ଆମର ଠିକ୍ ଆନ୍ସର।
ନେକ୍ସଟ ଯିବା, ଧାତୁ ଅମ୍ଳ ମଧ୍ୟ ରାସାୟନିକ ପ୍ରତିକ୍ରିୟା ଘଟିଲେ ଡେସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଯେତେବେଳେ ଧାତୁ ଆଉ ଆମେ କ'ଣ କରିବା ନା ଧାତୁ ପ୍ଲସ୍ ଅମ୍ଳକୁ ମିଶାଇବା, ଧାତୁ ପ୍ଲସ୍ ଅମ୍ଳକୁ ଯଦି ମିଶାଇବା ତାହେଲେ ଆମକୁ କ'ଣ ମିଳିବ ପିଲାମାନେ? ନା ଲବଣ ପ୍ଲସ୍ କେଉଁ ଗ୍ୟାସ୍ ମିଳିବ ନା ହାଇଡ୍ରୋଜେନ୍, H2 gas ମିଳିବ। ତେଣୁ ଆନ୍ସର ହେଇଯିବ କ'ଣ ଏଠି ଆମର? ହାଇଡ୍ରୋଜେନ୍ ବା ଗ୍ୟାସ୍ ବା H2 gas ଆମକୁ ମିଳିଥାଏ। ଧାତୁ ସହିତ ଅମ୍ଳକୁ ଯେତେବେଳେ ମିଶାଇବା, ସେଇ ଧାତୁର ଲବଣ ସହିତ ଆମକୁ କ'ଣ ମିଳିବ? ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ପ୍ରଶ୍ନ ନମ୍ବର 9 କହିଲା, ଏନୋଡାଇଜିଂ କହିଲେ କ'ଣ ବୁଝିବା? ଏନୋଡାଇଜିଂ କହିଲେ କ'ଣ ବୁଝିବା ପିଲାମାନେ? ଧାତୁ ଉପରେ ଅକ୍ସାଇଡ୍ର ପ୍ରଲେପ ଦେବା ପ୍ରକ୍ରିୟାକୁ, ଧାତୁ ଉପରେ ଅକ୍ସାଇଡ୍ର ପ୍ରଲେପ ଦେବା ପ୍ରକ୍ରିୟା। ତ ପିଲାମାନେ, ଆମେ ଜାଣିଛନ୍ତି ଯେ ଆଲୁମିନିୟମ ଉପରେ ଅକ୍ସାଇଡ୍ର ପ୍ରଲେପ ଦେଇ ସୁନ୍ଦର ଭାବେ ଆଲୁମିନିୟମକୁ ସଜାଇ ଦେଇଥାଏ ବା ସୁନ୍ଦର ସୁନ୍ଦର ଆଲୁମିନିୟମର ସବୁ ପଦାର୍ଥ ତିଆରି କରାଯାଇଥାଏ। ତେଣୁ ଧାତୁ ଉପରେ ଅକ୍ସାଇଡ୍ର ପ୍ରଲେପ ଦେବା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ଏନୋଡାଇଜିଂ ବୋଲି କୁହାଯାଇଥାଏ। ପ୍ରଶ୍ନ ନମ୍ବର 10 ଦେଖିବା, କାର୍ବନ ବିଜାରଣ ପଦ୍ଧତି ଦର୍ଶାଉଥିବା ସମୀକରଣ ଏକ ସମତୁଲ ସମୀକରଣ କେଉଁଠି? କାର୍ବନର ବିଜାରଣ ପଦ୍ଧତି ଦର୍ଶାଉଥିବା ଏକ ସମୀକରଣ ହେବ କୋଉଟା? ସମତୁଲ ସମୀକରଣଟି ହେଇଯିବ କୋଉଟା ପିଲାମାନେ? ନା ଆନ୍ସର ଦେଖିବା ଆମେ, ଏଠି ଦେଲା କ'ଣ ନା ZnO plus C plus Zn plus CO। ତ ଅପସନ୍ ଏଟି ହେଇଯିବ ଆମର ଠିକ୍ ଆନ୍ସର, ଯେହେତୁ ଏଠି ବିଜାରଣ ପଦ୍ଧତିକୁ ଏହା ଦର୍ଶାଉଛି, ତେଣୁ ଅପସନ୍ ଏ ହେବ ଠିକ୍ ଆନ୍ସର। ଡେସ୍ ଧାତୁ ଆମ ଶରୀର ତାପମାତ୍ରାରେ ତରଳିଯାଏ ନା ଗାଲିୟମ ଆଉ ସିସିୟମ ଧାତୁ। ଗାଲିୟମ ଆଉ ସିସିୟମ ଏ ଉଭୟ ଧାତୁ ଆମ ହାତର ପାପୁଲିରେ ରଖିଲେ ଏହା ଆମ ତାପମାତ୍ରାରେ ମଧ୍ୟ ତରଳି ଯାଇଥାଏ। ତେଣୁ ଆନ୍ସର ହେଇଯିବ ଗାଲିୟମ ଆଉ ସିସିୟମ। ପ୍ରଶ୍ନ ନମ୍ବର 12 ଦେଖିବା, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ହେଉଥିବା ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। କ'ଣ ବୋଲି କହିବା ତାକୁ? ନା ଖାଦ୍ୟରୁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଚୟ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ ପିଲାମାନେ? ଚୟ ବୋଲି। ପ୍ରଶ୍ନ ନମ୍ବର 13, ଫଳରସ ପନିପରିବାରେ ଡେସ୍ ପ୍ରକାର ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ଫଳରସ ଆଉ ପନିପରିବାରେ କ'ଣ ରହିଥାଏ ପିଲାମାନେ? କେଉଁ ପ୍ରକାର ଶ୍ୱେତସାର? ନା ଗ୍ଲୁକୋଜ, ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ପ୍ରଶ୍ନ ନମ୍ବର 14, ଥାଇଲାକଏଡ୍ ଝିଲ୍ଲିରେ ଥିବା ଡେସ୍ ଏନଜାଇମ୍ ଏଡିପିକୁ ଏଟିପିରେ ପରିଣତ କରିଥାଏ। କିଏ ରହିଥାଏ ପିଲାମାନେ? ନା ଏଟିପିଏଚ୍ ରହିଥାଏ। କିଏ ରହିଥାଏ? ଏଟିପିଏଚ୍। ଏଟିପିଏଚ୍ ଏନଜାଇମ୍ ଏଡିପିକୁ ଏଟିପିରେ ପରିଣତ କରିଥାଏ। ପ୍ରଶ୍ନ ନମ୍ବର 15 ଦେଖିବା, ହିମୋଗ୍ଲୋବିନ୍ ଫୁସଫୁସରେ ଅମ୍ଳଜାନ ଗ୍ରହଣ କରି ଡେସ୍ରେ ପରିଣତ କରିଥାଏ। ହିମୋଗ୍ଲୋବିନ୍ ଅକ୍ସିଜେନକୁ କୋଉଥିରେ କରିଥାଏ? ନା ଅକ୍ସି ହିମୋଗ୍ଲୋବିନ୍। କୋଉଥିରେ ପରିଣତ କରିଥାଏ ପିଲାମାନେ? ଅକ୍ସି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଫୁସଫୁସରେ ଅକ୍ସିଜେନକୁ ଗ୍ରହଣ କଲା ପରେ ତାହା ଅକ୍ସି ହିମୋଗ୍ଲୋବିନରେ ପରିଣତ କରିଥାଏ। ଉଦ୍ଭିଦର ଶ୍ୱାସକ୍ରିୟା ଷ୍ଟୋମାଟା ଦ୍ୱାରା ହୋଇଥାଏ। ଉଦ୍ଭିଦର ଶ୍ୱାସକ୍ରିୟାଟି ଷ୍ଟୋମାଟା ଦ୍ୱାରା ହୋଇଥାଏ। ସେଭଳି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କ'ଣ ହୋଇଥାଏ? ନା ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଏକ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ଭିନ୍ନ ଭିନ୍ନ ପ୍ରାଣୀମାନଙ୍କର ଭିନ୍ନ ଭିନ୍ନ ଅଙ୍ଗ ରହିଥାଏ। ତେଣୁ ଏଠି ଆମେ ଆନ୍ସର କ'ଣ ଲେଖିବା ପିଲାମାନେ? ନା ଭିନ୍ନ ଭିନ୍ନ ଅଙ୍ଗ ବୋଲି ଲେଖିବା। ବାୟୁ ଉପଜୀବୀ ଶ୍ୱସନ 38ଟି ଏଟିପି। ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ସୃଷ୍ଟି ହୋଇଥାଏ। ସେଭଳି ବାୟୁ ଅପଜୀବୀ ଶ୍ୱସନରେ କେତୋଟି ଏଟିପି ସୃଷ୍ଟି ହୁଏ ପିଲାମାନେ? ନା ବାୟୁ ଅପଜୀବୀ ଶ୍ୱସନରେ 2ଟି ଏଟିପି। କେତୋଟି ଏଟିପି ସୃଷ୍ଟି ହେବ? ନା 2ଟି ଏଟିପି ସୃଷ୍ଟି ହୋଇଥାଏ। ପ୍ଲାଜମାରେ ଥିବା ପ୍ରୋଟିନ୍ର ନାମ କ'ଣ ଅଟେ? ପ୍ଲାଜମାରେ ଥିବା ପ୍ରୋଟିନ୍ର ନାମ ହେଉଛି କ'ଣ ନା ଆଣ୍ଟିବଡି। ତାକୁ କ'ଣ ବୋଲି କହିବା ପିଲାମାନେ? ଆଣ୍ଟିବଡି ବୋଲି କହିବା। ମନୁଷ୍ୟ ହୃତ୍ପିଣ୍ଡ ଉପରର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ମନୁଷ୍ୟର ଯେଉଁ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ଅଛି, ଚାରୋଟି ଯେଉଁ ପ୍ରକୋଷ୍ଠ ଅଛି, ଉପର ଦୁଇଟା ପ୍ରକୋଷ୍ଠକୁ ଆମେ କ'ଣ ବୋଲି କହୁଛନ୍ତି? ଅଳିନ୍ଦ ବୋଲି କହୁଛନ୍ତି। ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ ବୋଲି କହୁଛନ୍ତି? ନା ନିଳୟ ବୋଲି କହୁଛନ୍ତି। ତେଣୁ ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠର ନାଁ ହେଉଛି କ'ଣ ପିଲାମାନେ? ଅଳିନ୍ଦ। ଆନ୍ସର ହେଇଯିବ ଏଠି କ'ଣ ଆମର? ଅଳିନ୍ଦ। ଡେସ୍ ରକ୍ତବର୍ଗର ମନୁଷ୍ୟମାନେ ସର୍ବଜନ ଦାତା। କେଉଁ ରକ୍ତବର୍ଗର ମନୁଷ୍ୟମାନେ ସମସ୍ତଙ୍କୁ ରକ୍ତଦାନ କରିପାରିବେ? କେଉଁମାନେ? ନା ଯେଉଁମାନଙ୍କର ରକ୍ତ ଓ ହେଇଥିବ। ଓ ବର୍ଗର, ଓ ରକ୍ତବର୍ଗର ମନୁଷ୍ୟମାନେ ସମସ୍ତଙ୍କୁ ରକ୍ତଦାନ କରିପାରିବେ। କେଉଁମାନେ ସର୍ବଜନ ଗ୍ରହୀତା? ନା ଯେଉଁମାନଙ୍କର ରକ୍ତ ବର୍ଗ ଏବି ହୋଇଥାଏ, ସେମାନେ ହେଉଛନ୍ତି ସର୍ବଜନ ଗ୍ରହୀତା, ସମସ୍ତଙ୍କଠୁ ସେମାନେ ରକ୍ତ ଗ୍ରହଣ କରିପାରିବେ। ଏଭଳି ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଥିଲା, 20ରୁ 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି। ତୁମର 20ରୁ କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିବ। ଏଭଳି ସେଟ୍ ଗୁଡ଼ାକ ତୁମେ ଆମ ଚ୍ୟାନେଲରେ ପ୍ରାକ୍ଟିସ୍ କର, ଏଭଳି ପ୍ରଶ୍ନ ତୁମେ ପରୀକ୍ଷାରେ ପାଇବ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ହୃଦୟରୁ ଲାଇକ୍ ଟିକେ କରିଦେବା। ଏହାର ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ, ଯାହାର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ରେ ପାଇଯିବ। Thank you.